ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କେ ଷ୍ଟାର୍ଟ କରୁଛେଁ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ବୋଲିକିନା ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା। ଆରୁ ଇଟା ଆମେ କେନ୍ନେକେ ବାହାରିଲୁ, ଇଟା ଆମର 10 ବଜାକେ କେନ୍ନେକେ ଯାଉଛୁଁ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ଆପଣମାନେ ବୁଝିପାରବେ ଆର୍ ଦେଖିପାରବେ। ଏଇଟା ମୁଇଁ ବାହାରଲୁ, ଯେନ୍ ଆପଣମାନକେ କାଲି କହିଥିଲି ଯେନ୍ ମୋର୍ ଅଣ୍ଟା ଦୁଖା ବାହାରିଛେ ବୋଲିକିନା। ଏଇଟା ମୋର୍ ବ୍ଲଡ଼ ଟେଷ୍ଟ କରବା ପାଖେ ଏଇଟା ମୁଇଁ ବସିଥିଲି। ଡକ୍ଟରକେ ଦେଖାଲୁ ଆମେ। ଏଇଟା ଗଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଭାବଲି କି ମୁଇଁ ଫାଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇ ଦଉଁ, ତାପରେ ଯାଇକିନା ଆମେ ଏଟା ପ୍ରାଇଭେଟ୍ ନେ ଦେଖାମୁ ବୋଲିକିନା ଭାବଲୁ। ଆର୍ ଇନେ ସବୁ ସୁବିଧା ସରକାର କରିଛନ୍। ତ ଫାଷ୍ଟ ଟାଇମ୍ ଏଇଟା ଆମେ ଭବାନୀପାଟଣା ଗଲି ଆରୁ ତା ଦେଖାଇଲୁ। ତାପରେ ଡକ୍ଟର କହିଲେ କି ଏଇଟା ଟାଇମ୍ ଲାଗ୍ବା ବେଲେ ଏକ୍ସରେ କରବାର୍ ଲାଗି ପଡ଼ବା, ତାପରେ ବ୍ଲଡ଼ ଟେଷ୍ଟ କରବାର୍ ଲାଗି ପଡ଼ବା ବୋଲିକିନା କହିଲେ। ସବୁ କିଛି ଆମେ ସରାଲୁ, ଡାଇରେକ୍ଟ ଆମେ ଘରକେ ପଲେଇ ଆସ୍ଲୁ। ଖରା 1 ବଜା।
ଏବେ 1 ବଜା ଆଡ଼କେ ଘରକେ ଆସିଲୁ। 1 ବଜାର ଖରାନେ ଘରକେ ଆସିକିନା ଗାଧା ଗୁଧି କଲୁ। 1:30 ହେଲା। ତାପରେ ଖା ପିଆ କଲୁ। ଖାଇବା ନେ କରନ୍କେ ଗଧାଲି, ମୁଇଁ ଗାଧଲି। ତ ହେଇଗଲା ମୋର୍ 2-3 ହେଇଗଲା। ଆର୍ ବହୁତ ଖୁବ୍ ଖରା ଦଉଥିଲା, ତ ସକାଲେ ଗାଧେଇଥିଲୁ ନା, ଗାଧବା ଲାଗି ବାଧ୍ୟ। ଆର୍ ସକାଲୁ ପୁରା ମୋର କାଲି ରାତିନୁ ବି ଝାଡ଼ା, ପୁରା ପରଟା ଝାଡ଼ା ହେଇଗଲା ଖୁବ୍। ଆର୍ ଅଣ୍ଟା ଦୁଖା ତ ଆପଣମାନଙ୍କ ସେୟାର କରିଥିଲି। ଅଣ୍ଟା ଏତେ ତୋଡ଼େ ଜୋରରେ ଦୁଖୁଛେ କି ଯେ କାମ କରବାର୍ କିଛି ନାଇଁ ହେବାର୍, ଏତେ ଜୋରରେ ପେନ୍ ହେଲା। ତ ମୁଇଁ ବାଧ୍ୟ ନ ହସ୍ପିଟାଲ ଯିବା ଲାଗି ପଡ଼ଲା। ତ ହସ୍ପିଟାଲ ଗଲାକେ ଡକ୍ଟର ସେନେ କହିଲେ ଏକ୍ସରେ କରବା ଲାଗି, ତାପରେ ବ୍ଲଡ଼ ଟେଷ୍ଟ କରବା ଲାଗି। ତ ବ୍ଲଡ଼ ଟେଷ୍ଟ କରାହେଇଛେ, ତ ରିପୋର୍ଟ ଦେବେ ଆଜି 4 ବଜେ। ତ ଆଜି ତ ନେଇ ଯାଇ ହୁଏ ନା, କାଲକେ ବି ରିପୋର୍ଟ ଆନବେ। ଆରୁ ଆମର ଏକ୍ସରେ ରିପୋର୍ଟ ଦେଇ ଦେଇଛନ୍। ଏକ୍ସରେ ନେ ଦେଖିଲେ ଯେ ଡକ୍ଟର କହିଲେ କିଛି ନାଇଁ ବୋଲିକିନା। ବାକି କେନ୍ତା ଯେ କାଁତିର୍ ଲାଗି ଦୁଖୁଛେ, ଅଣ୍ଟା ଦରଜ ହଉଛେ ଆର୍ ଖୁବ୍ ଦୁଖୁଛେ ଯେ ମୁଇଁ କିଛି ଭାବି ନାଇଁ ପାରବାର୍। କେ ଜାନେ, ବ୍ଲଡ଼ ରିପୋର୍ଟ ଆସିଲେ ଏଖାନ୍ ଜଣା ପଡ଼ବା। ଆର୍ ବେଡ଼୍ ରେଷ୍ଟ ଟିକେ ନିଅ, ଅଧିକ ଓଜନ କାମ ନାଇଁ କରବା ବୋଲିକିନା କହିଲେ। ପୁରା କେତେ ଇଟା ହେଇଯାଇଛେ, ଝାଡ଼ା ହେଇ ପୁରା ଖରା ନା ବେଶୀ ଝାଡ଼ା ହେଇଗଲା କିନି। ଆର୍ ଏବେ ବି ପେଟ୍ ଦୁଖୁଛେ, ଝାଡ଼ା ନାଇଁ କମବାର୍ ତା। ଆର୍ ମେଡ଼ିସିନ୍ ଆସିଲି ଆରୁ ଭାତ ଭୁତି ଖାଇକିନା ଦୁଇଟା ମେଡ଼ିସିନ୍ ଖାଇଛେଁ। ଦରଜ ତ କିଛି ଜଣା ନାଇଁ ପଡ଼େ, କାଲକେ ଏକାନ୍ ଜଣା ପଡ଼ବା।
ଖରାନେ ପୁରା ଆସିକିନା ପୁରା ଶୋଇ ଦେଇଛେ, ବେଡ଼ ବୁଡ଼ା ବି ନାଇଁ ଉଛାଲା, ଏଟା ଶୋଇ ଦେଇଛେ କରନ୍ ଦେଖିପାରୁଥିବେ। ଧନ ଶୋଇ ଦେଇଛେ। ଆର୍ ମେଡ଼ିସିନ୍ ପତର୍ ସବୁ ଖାଇସାରଲି। ଆର୍ ଆପଣମାନକେ ବି ରିପୋର୍ଟ ଦେଖେଇବି, ସେ ରିପୋର୍ଟ ନେ କିଛି ଜଣା ନାଇଁ ପଡ଼ବାର୍ ଅଣ୍ଟା ନେ କାଁ ଥିଲେ ଦରଜ ହଉଛେ ଯେ। ଆର୍ ରିପୋର୍ଟ ନେ କିଛି ନାଇଁ ଜାଣି ହେବାର୍। ଆରୁ ଡକ୍ଟର ବି କହିଲେ କିଛି ନେଇ ହେଲାର୍ ବୋଲିକିନା। ଭଗବାନକେ ପ୍ରେ କରୁଛେ କିଛି ବି ନେଇ ହେଇଥାଉ ଆଉ ଜଲ୍ଦି ମୋର୍ ଅଣ୍ଟା ଭଲ୍ ହେଇଯାଉ ବୋଲିକିନା ମୁଇଁ ଆସି ଭଗବାନକେ ଗୁହାରି। ଆର୍ କିନି କାଲିର୍ ଦିନ ଗଲା, ଆଜିର୍ ଦିନ ବି ଆସ୍ଲା। ଆଜି ହେଲା ଆମର ଶନିବାର। ଶନିବାର ଦିନ ବି ମୋର୍ ଏନ୍ତା ଅଣ୍ଟା ଦୁଖା ଚାଲିଛେ। ମେଡ଼ିସିନ୍ କଣ୍ଟିନ୍ୟୁ ଖାଉଛେଁ ବି ମୋର୍ ଅଣ୍ଟା ଦରଜ ନାଇଁ କମବାର୍। ଭଗବାନ କିଏ ଜାଣେ କାଁଟା ଭାବୁଛନ୍ ମୋର୍ ସାଙ୍ଗେ, କାଁଟା କରବାର୍ ଲାଗି ଭଗବାନ ଚାହୁଁଛନ୍ ଯେ ଗୋଟେ ପରେ ଦୁଃଖ, ଗୋଟେ ଦୁଃଖର୍ ପରେ ଗୋଟେ ଦୁଃଖ ଚାଲିଛେ। କରନ୍ର ଦେହ ଟିକେ ଭଲ୍ ହେଲା କି ନାଇଁ ସେ, ତାପରେ ମୋର୍ ଏବେ ଅଣ୍ଟା ଦରଜ ଚାଲିଛେ। ଆର୍ ମୁଇଁ ଯଦି ସବୁ ଭଲ୍ ନାଇଁ ଥିବି ବେଲେ ମୋ ଛୁଆ ପିଲାକେ ଘରର୍ କାମ୍ କରିକିନା କି ରନ୍ଧା ବଢ଼ା କରିକିନା କେନ୍ତା କରି ମୁଇଁ ଖୁଆଇ ପାରବି? ଆରୁ ମୋର୍ ଏତେ ମୋର୍ ଛୁଆମାନର କେତେ ଏଇଟା ବି ଦୁଃଖ ବି ଯିବା ବୋଲିକିନା ମୁଇଁ ଭାବୁଛେଁ। ଦଇସ ମୁଇଁ ଭଲସେ କାମ୍ ନାଇଁ କରିପାରବି, ଭଲସେ ରନ୍ଧା ବଢ଼ା ନାଇଁ କରିପାରବି ବେଲେ ମୋର୍ ଛୁଆମାନେ କେନ୍ତା କିନା ଇଟା ଖାଇପାରବେ? ମେନ୍ ହେଲା ଏବେ ଖରା ଦିନ, ଦୁଇପହରକେ ଦୁଇ ମୁଠା। ଆର୍ ଇଟା ଆମର ଛତୁ ଆନିଥିଲେ, ଆଜି ଛତୁ ଅଣା ହେଇଥିଲା। ତ ଛତୁ ମୋର୍ ରହିଯାଇଥିଲା ମା, ତ ଛତୁକେ ଏଇଟା ମୁଇଁ ରାନ୍ଧି ଦେସି ବୋଲିକିନା କହୁଛେଁ। କରନ୍ ସେ ସାଙ୍ଗେ ମୋର୍ ସାଙ୍ଗେ ବି କାମ୍ କରି ଲାଗୁଥିଲା। ଏଇଟା କରନ୍ ହଳଦୀ ପାଣି ଦୁଇ ତିନି ଥର ଧୋଇଦେଲି। ତାପରେ ଏଇଟା ହଳଦୀ ପାଣି ନେ ଟିକେ ବି ଆଜି କେତେ କଷ୍ଟ ନେ ମୁଇଁ କାମ୍ କରୁଛେଁ ବସିକିନା। ଯୋଉ ସବୁ ବସିଦେବ ବେଲେ ପୁରା ଉଠି ନାଇଁ ହେବାର୍, ଆର୍ ଉଠିଦେବ ବେଲେ ପୁରା ସିଧା କରି ପୁରା ଛାଟ ଅଣ୍ଟା ଛାଟ କରିକିନା ଛିଡ଼ା ହେଇ ନାଇଁ ପାରବାର୍। ଆର୍ ଏଇଟା ନାଇଁ ରାନ୍ଧେ ବୋଲିକିନା ଭାବୁଥିଲି। ଆର୍ ମେନ୍ ହେଲା ଛୁଚା ବେଲେ ଖାଲି ପଖାଲ୍ ଥିଲା, ତ ଖାଇବା ଲାଗି ଖାଇ ନାଇଁ ହୁଏ, ସେଥିର୍ ଲାଗି ଛତୁକେ ଟିକେ ରାନ୍ଧି ଦେସି। ଆରୁ ତାପରେ ପଖାଲ୍ ଖାଇମୁ ବୋଲିକିନା ଏଇଟା ଛତୁକେ ମୁଇଁ ଏଇଟା ଆଜି ରାନ୍ଧି ଦଉଛେଁ। ଆଜି 3-4 ଦିନ ହେଇଗଲା ନା ଆମର।
ଆଜି ଯିବେ କାଏଁ ଯେ, ଆଜି ତ ଶନିବାର ଦିନ ତ ଯାଇ ନାଇଁ ପାରଲେ, କାଁଥିର୍ ଲାଗି ଇଲେକ୍ସନ୍ର ଲାଗି ବସ୍ ମାନେ ବି ନାଇଁ ଚାଲବାର୍। ଆର୍ କାଲି ଗୋଟେ ଅଲଗା କାମନେ ପଲେଇ ଗଲେ, ରିପୋର୍ଟ ଆନବାର୍ ଲାଗି ସେମାନେ ଭୁଲିଗଲେ। ତ ନେକ୍ସଟ କାଲ୍କେ ସୋମବାର ଦିନ ଇଲେକ୍ସନ୍ ଅଛି। କାଲ୍କେ କେଜାନେ ଡକ୍ଟର ମାନେ ବସବେ କି କେନ୍ତା ଯେ, କି ମଙ୍ଗଳବାର ଦିନ ଦେଖେଇବାର୍ ପଡ଼ବା ଯେ, କିଛି ନାଇଁ ଭାବବାର୍। ମେଡ଼ିସିନ୍ ମୁଇଁ କଣ୍ଟିନ୍ୟୁ କରୁଛେଁ, ତଥାପି ବି ମୋର୍ ଦୁଖା ନାଇଁ କମବାର୍। ଆର୍ ଇଟା ମୁଇଁ ପିଆଜ୍ ଆର୍ ଲେସୁନ୍କେ ଛେଚି ଦେଇଥିଲି। ଆର୍ ଏଇଟା ଛତୁ ତରକାରୀ କରୁଛେଁ। ଏଇ ଛତୁ ଆପଣମାନେ ବି ଏନ୍ତିକିନା ବନେଇ ପାରବେ। ଆର୍ ଏଇଟା ଦେଖ, ମୁଇଁ ଏନ୍ତା କରି ଏକାନ୍ ଛତୁ ବି ରାନ୍ଧସି, ଯାହାଟା ବି ମୁଇଁ ଏନ୍ତା କରି କଣ୍ଡିସନ୍ ବେଲେ ଏନ୍ତା ଷ୍ଟାଇଲ୍ ନେ ଏକାନ୍ ମୁଇଁ ରାନ୍ଧସି। ଆର୍ ଲେସୁନ୍ ଲୁସାନ୍ ଏଇଟା ଲେସୁନ୍ ପିଆଜ ସବୁକେ ଭାଜିଦେଲି। ତାପରେ ଏଇଟା ଟମାଟର ଟୁମେଟର ପକେଇଦେଲି। ତାପରେ ହଲ୍ଦି, ମିର୍ଚା, ନୁନ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଇଟା ସବୁ ପକେଇଦେବି। ତାପରେ ଯାଇକିନା ଛତୁ ଦୁଇ ତିନି ଥର ଧୋଇଛେ, ହଲ୍ଦି ପାଣି ପକେଇକିନା ବି ଧୋଇଛେଁ। ତ କହେସନ୍ କି ହଲ୍ଦି ଟିକେ ପକେଇକିନା ଧୋଇଲେ ଜାଣା ବି ଥିବା, କୀଟାଣୁ ଫିଟାଣୁ କି କାଣା ଗୋଟେ ଜିନିଷ ଥିବା ବେଲେ କିଛି ଅସୁବିଧା ନାଇଁ ହୁଏ ହଲ୍ଦି। ସେଥିର୍ ଲାଗି ମୁଇଁ ଛତୁ ଯଦି ଆଣୁଛେ କି କଡି ରାନ୍ଧୁଛେ ବେଲେ ମୁଇଁ ହଲ୍ଦି ପାଣି ନାଇଁ ଏଖାନ୍ ଧୋଇସି, ଖାଲି ପାଣି ନା ତିନି ଚାରି ଥର ଧୋଇକିନା ହଲ୍ଦି ପାଣି ନା ଧୋଇଦେସି। ଆର୍ ଦେଖ, ଡକ୍ଟର କହିଲେ କି କାଁଥି କାରଣର ଯୋଗୁରୁ ଅଣ୍ଟା ପେନ୍ ହଉଛେ ବୋଲିକିନା କହିଲେ, ସେ କାରଣ ସେୟା ଡକ୍ଟର କହି ନାଇଁ କହି, ତମେ ଖାଲି କାମ କବା, ଟିକେ ବେଡ଼୍ ରେଷ୍ଟ ନେବ ବୋଲେ ତାର୍ ଆପନେ ଆପ୍ ଅଣ୍ଟା ଭଲ୍ ହେଇଯିବା ବୋଲିକିନା କହିଲେ। ଆଉ ଯଦି ବେଡ଼୍ ରେଷ୍ଟ ବେଲେ କାଁଟା ନେବ? ଘରର୍ ତ ରନ୍ଧା ବଢ଼ା ତ ନିଜେ ମା ଭଏନ୍ ଲୋକ୍ ନିଜେ ନେଇ କରବ ବେଲେ ଆର୍ ମୁନୁଷ୍ ପିଲାକେ କରେଇବ କାଁ? ଦିନେ କଟା ଯେ ଆଜି ରାନ୍ଧି ଦିଅ ତମେ ଯେ ଆଜି ମୋର୍ ଅଣ୍ଟା ଭଲ୍ ହେଇଯିବା କାଲ୍କେ ବୋଲିକିନା ଭାବବ କାଁ? ଆର୍ ଯଦି ଆଜି ତ ହେଇଗଲା ନା ମୋର୍ କଣଟା ବୁଧବାର ଦିନ ମୋର୍ ଅଣ୍ଟା ଦରଜ ବାହାରଲା, ଆଜି ହେଇଗଲା ରବିବାର, କେତେ ଦିନ କଣ୍ଟିନ୍ୟୁ ହେଇଗଲା। ତ ମୁନୁଷ୍ ପିଲା ଲୋକ୍ କେନ୍ତିକିନା କପଡ଼ା କାଚ୍ବେ କେଁ? ଧର ରୋଷେଇ କରବାଟା ରାନ୍ଧି ବି ଦେବେ, ତ କପଡ଼ା ଲତା ଧୋଇବାଟା, ଝାଡ଼ୁ ଝୁଡ଼ା କରବାଟା ସେ ନିଜେ ସେମାନେ କରବେ କେଁ? ଆର୍ ଇ ଲୋକ୍କେ ହେଲେ ହାତ୍ ଗୋଡ଼ ଥାଇକିନା ଯଦି ଉଠି ବସି ନାଇଁ ପାରୁଥିବ ବେଲେ ବି ଯଶ କରେଇବ ବେଲେ ଗୋଟେ ବି ଅଲଗା କଥା। ମୁଇଁ ତ ଉଠି ବସି ପାରୁ, ଇଟା ଖାଲି ଅଣ୍ଟା ଦରଜ ଯାହା ବାହାରିଛେ, ତ ସେଟା ସେ ଟେନସନ୍ ଆଖାନ୍ ମୋର୍ ଚାଲିଛେ। ଦେଖୁଛେଁ, ଯଦି ଆଜି କାଲ୍କେ ଯଦି ସେ ଭିତରେ ମୋର୍ ବ୍ଲଡ଼୍ ରିପୋର୍ଟ ଆସିଯିବା ଆର୍ ଯଦି ମୋର୍ ଅଣ୍ଟା ଭଲ୍ ନାଇଁ ହେବାର୍ ବେଲେ ପ୍ରାଇଭେଟ୍ ଦେଖାବାର୍ ଲାଗି ପଡ଼ବା ଆର୍ ଥରେ। ଆର୍ ଇଟା ତରକାରୀ ରନ୍ଧା ରୁନ୍ଧି ମୋର୍ ଛତୁ ସରିଗଲା। ଆର୍ ଏବେ ମୋର୍ ମସଲା ଟିକେ ଲଗେଇଦେବି। ଆର୍ ମୁଇଁ ଯାଏଁଟା ବି ରାନ୍ଧେ, ଯେନ୍ତା ମସଲା ବି, ଯାଏଁ ଶାଗ୍ ବି ରାନ୍ଧେ, ମୁଇଁ ମସଲା ମୋର୍ ଫେଭରେଟ୍ ଏ। ଇ ମସଲା ମୁଇଁ ନାଇଁ ଲଗାଲେ ମୋକେ ଶାଗ୍ ଭଲ୍ ନାଇଁ ଲାଗେ, ଯାଏଁ ଶାଗ୍ ବି ହଉ। ଆର୍ ଇ ମସଲା ମୁଇଁ ଇଟା ଲଗାଉଛେଁ। ଆର୍ ଗୁଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର୍ ସାଙ୍ଗେ ଦେଖା ହେବା। ଆରୁ ଭିଡ଼ିଓ ମୁଇଁ କଣ୍ଟିନ୍ୟୁ ଭଲସେ କର୍ମି ବୋଲିକିନା ଭାବିଥିନି, ମୁଇଁ କଣ୍ଟିନ୍ୟୁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଦେଇ ନାଇଁ ପାରବାର୍, ଯଥା ଖତା ଭିଡ଼ିଓ ଦେଇ ଦଉଛେଁ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନକେ ଅଶେଷ ଅଶେଷ ଧନ୍ୟବାଦ।